ଆଜିର ଭିଡ଼ିଓଟା ଆରମ୍ଭ କରିଥିଲି ଗୋଟେ ଗ୍ଲାସ୍ ମିଶ୍ରି ପିଇକି। ଏଇ ଖରା ଦିନରେ ପେଟକୁ ଥଣ୍ଡା ରଖିବାକୁ ହେଲେ ଗୋଟେ ମାତ୍ର ଉପାୟ ମିଶ୍ରି ପିଇବା, ଆଉ ତା ସାଙ୍ଗରେ ଆପଣମାନେ ପଇଡ଼ ବି ପିଇପାରିବେ। ଆଉ ତାପରେ ବ୍ରେକଫାଷ୍ଟ ଖାଇଥିଲି ଚକୁଳି ସହିତ ପୋଟଳ ଆଳୁ ଭଜା। ତାପରେ ଏଡ଼େ ବଡ଼ କଇଁଚି ଧରିକି ମୋର କିଛି କାମ ଥିଲା ତ ବସି ପଡ଼ିଥିଲି। 2-3 ଦିନ ହେବ ମୋ କଳାକୁ ମୁଁ ପ୍ରଦର୍ଶନ କରିବା ପାଇଁ ଯାଇକି ଠାକୁରଙ୍କ ପାଇଁ ଡ୍ରେସ୍, ମାଳି, ବହୁତ ସାରା ଜିନିଷ ବନାଉଥିଲି। ମୋର ତ ବନେଇବା ସରିଯାଇଥିଲା, ସିଲି କହୁଥିଲା ଘର ପାଇଁ ବନେଇ ଦେବା ପାଇଁ, ତ ଘର ପାଇଁ ମୁଁ କିଛି ବନେଇଥିଲି। ତାପରେ ମୁଁ ବହୁତ ଶୀଘ୍ର ପଳେଇ ଗଲି ଚକୁଳି ବନେଇବା ପାଇଁ। ମମି ବିରି ଗ୍ରାଇଣ୍ଡରରେ ପକେଇ ଦେଇଥିଲା। ଆଉ ଏବେ ମୁଁ ସନ୍ଧ୍ୟାବେଳେ ଟିକେ ଚା ପିଇ ଦେଇଥିଲି। ଓହୋ, ଏ ଖରା ଦିନରେ ଏମିତି ଦିନେ ଅଧେ ବର୍ଷା ହେଇଗଲା ନା, ମନଟା ପୁରା ଶାନ୍ତି ଲାଗୁଛି। ଏତେ ଜୋରେ ଘଡ଼ଘଡ଼ି ବର୍ଷା ଯୋଗୁଁ ଗାଈଟା ଆସି ଆମ ବାରଣ୍ଡାରେ କିଛି ସମୟ ଠିଆ ହେଇଥିଲା। ବର୍ଷା ଛାଡ଼ିଲା ପରେ ଆପେ ଆପେ ସେ ପଳେଇ। ବର୍ଷା ଛାଡ଼ିବା ପରର ଦୃଶ୍ୟ ଦେଖନ୍ତୁ। ଆମ ଛାତ ଉପରେ ଗଛ ଗୁଡ଼ିକରେ ଫୁଲ ଆଉ ଗଛ ଯାକ କେମିତି କେତେ ସୁନ୍ଦର ଦେଖ। ଖରାବେଳେ ଯୋଉ ବିରି ବଟା ହେଇଥିଲା, ମୁଁ ଭାବିଥିଲି ମମି ମୁଁ ଲେଉଟି ଆସିବା ପାଇଁ ବୋଲି ଚକୁଳି ବନେଇବ ବୋଲି। କଣ ଭାବିକି ଏବେ ଇଡଲିଟା ବନେଇଲା ମୁଁ ବି ଜାଣିନି। ତାକୁ ପଚାରିଲି, ଚକୁଳି ବନେଇବା ବଦଳରେ କଣ ପାଇଁ ଇଡଲି ବନେଇଲୁ? ଗୋଟେ ଦିନ ଥିବ ଚକୁଳି ବନେଇଲେ ଖାଇବୁ, ଏବେ ତ ଆହୁରି ସପ୍ତାହେ ଅଛି ଯିବା ପାଇଁ।
ଏବେଠୁ କାହିଁକି ତରବର ହଉଛୁ ଚକୁଳି ଖାଇବା ପାଇଁ? ଯା, ଇଡଲିଟା ବସେଇଛି, ବାହାର କରିଦବୁ।